ତ ଏଇଟା ସୋଲେ କବାବ ଆମର ଗୋଟେ ପଳେଇ ଆଇଛି, ତ ଆକୁ ଟେଷ୍ଟ କରି କେମିତି କ'ଣ ଲାଗୁଛି। ଏଇଟା ତାଙ୍କର କବାବଟା ରହୁଛି। ତ ଦେଖିପାରୁଥିବେ, ଏଇଟା ଆମର ଆସିଗଲା କବସାଟା। ଏଇଥିପାଇଁ ମାନେ ଆମେ ଦୌଡ଼ି ଦୌଡ଼ି ଆସିଛେ। ଏଇଟା ଗୋଟେ ଲେମ୍ବୁ ରହୁଛି, ଆଉ 1, 2, 3, 4ଟା ଇଏ ରହୁଛି, ଆଉ 2ଟା ତଙ୍ଗଡ଼ି ପିସ୍ଟା ରହୁଛି, ଆଉ ଏମିତି ସଜା ହେଇକି ସବୁ ମାନେ ରହୁଛି କାକୁଡ଼ି। ରେଡି ରାଡି ହେଇ ବାହାରିଛି। ଓ ଜ୍ୱାଇଁ ପୁଅ ଆଉ।
ଝିଅ ଦେଖିବାକୁ ଯାଉଛି।
ତ ଏଇଟା ରହିଲା ଆମର ଲେଗ୍ ପିସ୍, ଆଉ ଉଡେଇବା ପୁରା ଧରିକି ଆଉ ଏମିତି ଧରିବା। ତ ହେ ଗାଇଜ୍, welcome back ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆଜି ଆମେ ଯାଉଛେ ଏମିତି ଗୋଟେ ଜାଗାକୁ, ମାନେ ଯେଉଁଠିକି ମିଳେ କବସା, ଆଉ ସେଟା ରହୁଛି ଆମ ପଟିଆ ସ୍କୋୟାରରେ। ତ ଯିବା ସେଠି ଦେଖିବା। ଆଉ ମୁଁ ତ ଜାଣିଥିବେ ଏକା ଯିବିନି, ତ ମୋ ସହିତ ଆଜି ଯିବ ଆମ ଚିକୁ। ତାକୁ ସେଠୁ ନେଇକି ଯିବି, ତାପରେ ତାକୁ ଆଣି ଛାଡ଼ିକି ଘରକୁ ଆସିବି। ଆଉ ଯେହେତୁ ଆଜି ଇଣ୍ଡିଆ ମ୍ୟାଚ୍ ହେଉଛି, ତ ଟିକେ ମାନେ ଜଲ୍ଦି ଯିବା, ଟେଷ୍ଟ କରି ଜଲ୍ଦି ପଳେଇ ଆସିବା, କାହିଁକିନା 2ଟାରେ ଖେଳ ଷ୍ଟାର୍ଟ ହେବ। ତା ପୂର୍ବରୁ ଯେମିତି ଆସିକି ଘରେ ପହଞ୍ଚି ଯାଇଥିବା। ଏବେ ଟାଇମ୍ ତଥାପି 12ଟା ବାଜିଲାଣି, ମୋତେ ଲାଗୁନି କାହିଁକି 2ଟା ବେଳକୁ ହେଇପାରିବ ବୋଲି, ତଥାପି ଟ୍ରାଏ କରିବା। ଠିକ୍ ଅଛି, ତ ଟ୍ରାଏ କରିବା ଆଉ ଦେଖିବା କ'ଣ ହେଉଛି। ଆଉ ମାନେ ନୂଆ ରେଷ୍ଟୁରାଣ୍ଟ ଯିବା, କାହିଁକିନା ବହୁତ ଦିନ ହେଲାଣି ମାନେ ଷ୍ଟ୍ରିଟ୍ ଫୁଡ଼୍ ଖାଇ ଖାଇ ମାନେ ଟିକେ ଅବାଗିଆ ଲାଗିଲାଣି। ତ ରେଷ୍ଟୁରାଣ୍ଟ ଟିକେ ଯିବା, ଟିକେ ବସିକି ଶାନ୍ତିରେ। ଆଉ ମାନେ ବାହାରେ ବସିଲେ କ'ଣ ନା ଏ ସାଉଣ୍ଡ ହେବ ଗାଡ଼ିର, ପିଁ ପାଁ କେଁ କାଁ ସାଉଣ୍ଡ ହେଉଛି। ତ ସେଠି ଯିବା, ରେଷ୍ଟୁରାଣ୍ଟରେ ବସିବା, ଆରାମସେ ବସିକି ଶାନ୍ତିରେ ଟିକେ ଖାଇକି ଆସିବା। ଠିକ୍ ଅଛି। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା ତ ନାଇଁ, ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଯଦି ଭଲ ଲାଗିଲା ତାହେଲେ ଲାଇକ୍, କମେଣ୍ଟ, ସେୟାର ସବୁ କରିବେ। ଠିକ୍ ଅଛି, ହଉ ଏବେ ଯିବା। ଆଉ ତ ଫାଇନାଲି ଆମେ ତା ହଷ୍ଟେଲ ବାହାରେ ପହଞ୍ଚି ଯାଇଛୁ। ଏଇଟା ମାନେ ତା ମେସ୍ରେ ରହୁଛି। ଠିକ୍ ଅଛି, ସେ ଏଇନା ଆସିବ, ଆମେ ଯିବା ଗୋଟେ ବଢ଼ିଆ ଜାଗାଟାକୁ ଖାଇକି ଆସିବା। ଆଉ ରେଡି ରାଡି ହେଇ ବାହାରିଛି। ଓ ଜ୍ୱାଇଁ ପୁଅ ଆଉ
ଝିଅ ଦେଖିବାକୁ ଯାଉଛି।
ଯିବା କୁଆଡ଼େ ମା ଲୋକେସନ୍ ମାରେ ଏଇଠି।
ଯିବା Patia Square, KIIT square. ଭାଇ ପୁରା ରେଡି, ଡ୍ରେସ୍ ଫ୍ରେସ୍ ପିନ୍ଧି ପୁରା ଚିକିଣା ହେଇକି ଆଇଛନ୍ତି। ଆଉ ଆଜି ଯିବେ ମଟନ କି କ'ଣ ଟେଷ୍ଟ ଗୋଟେ କରିବାକୁ ଯାଇଛନ୍ତି। ଆଉ ଦେଖାଯାଉ କ'ଣ ଆଜି ହଉଛି।
ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ସୁଫି ରେଷ୍ଟୁରାଣ୍ଟରେ। ଠିକ୍ ଅଛି, ଏଇଟା ମଲ୍ଟି କୁଜିନ୍ ରେଷ୍ଟୁରାଣ୍ଟ ରହୁଛି। ଆଉ ଏଇଟା କିଟ୍ରୁ ଜଷ୍ଟ ଟିକେ ଆଗକୁ ଆସିବେ, ଲେଫ୍ଟ ସାଇଡ଼୍ରେ ଲୋକେସନ୍ଟା ହେଲା। ସେପଟ ହେଲା କିଟ୍ ସ୍କୋୟାର। କିଟ୍ ସ୍କୋୟାରରୁ ଜଷ୍ଟ ଆଗକୁ ଆସିବେ ଆଉ ଲେଫ୍ଟ ସାଇଡ଼କୁ ଆସିକି ଫାଷ୍ଟ ଯେଉଁ ଟ୍ରାଫିକ୍ ପଡ଼ିବ ସେଇଠୁ ଆସିବେ। ଏଇ ସିଧାରେ ଆସିଲେ ଫାଷ୍ଟ ଏଇଠି ମାନେ ପଡ଼ିବ ଏଇଟା। ଠିକ୍ ଅଛି, ମୁଁ ଲୋକେସନ୍ଟା ପ୍ରପର୍ ଦେଇଦେବି। ଆଉ ଯିବା ଭିତରୁ ଟେଷ୍ଟ କରିବା କେମିତି କ'ଣ ଅଛି। ଏ ଚାଲ। ଦେଖିପାରୁଥିବେ, ଏଇଟା ଆମେ ଭିତରେ ପହଞ୍ଚି ଯାଇଛୁ। ଏଇଟା ଟୋଟାଲି ଆମ୍ବିଏନ୍ସଟା ରହୁଛି। ଆଉ ଏଠି ବାର୍ଥଡେ ପାଇଁ ବି ଆପଣ ବୁକ୍ କରିପାରିବେ। ଆଉ ଏଇଟା ତାଙ୍କ ବାର୍ଥଡେ ହଲ୍ଟା ରହୁଛି, ମାନେ ଯେଉଁଠିକି ମାନେ ପ୍ରାଇଭେଟ୍ ପାଇଁ। ତ ଏଠି ବସିକି ଖାଇପାରିବେ ଆରାମସେ। ଠିକ୍ ଅଛି, ଦେଖିପାରୁଥିବେ ଏଇଟା ତାଙ୍କ ମେନ୍ୟୁ ରହୁଛି। ଆଉ ଏସବୁ ଆଇଟମ୍ ସବୁ ରହୁଛି, କବସା ଫବସା ଟାଇପ୍ର ସ୍ପେଶାଲ୍ ଆଇଟମ୍ ସବୁ ରହୁଛି। ଆଉ ଏସବୁ କଣ୍ଟିନେଣ୍ଟାଲ୍ ସବୁ ଅଛି ଏପଟ, ଆଉ ଏପଟା ଭେଜ୍ ରହିବ। ଆଉ ଏଇଟା ପିଜା ପାସ୍ତା ସବୁ ଏମିତି ରହୁଛି। ଆଉ ଠିକ୍ ଅଛି, କ'ଣ ଖାଇବୁ କହ? ଆମେ ମଗେଇ ଦେଇଛୁ ଗୋଟେ ଛିଲୋ କବାବ ଗୋଟେ, ଆଉ ଗୋଟେ କବସା ରାଇସ୍ ଗୋଟେ ହାଫ୍ ଗୋଟେ, ଦୁଇଟା ହାଫ୍ ଟେଷ୍ଟ କରିବା କେମିତି କ'ଣ ଲାଗୁଛି ନା ଟେଷ୍ଟ କରିବା।
କିଏ ବସିବେ କି?
ଆଉ ଏସବୁ ଏମିତି ସବୁ ତାଙ୍କର ସବୁ ପର୍ଦ୍ଦା ଲାଗିଛି, ମାନେ ରାତି ଟାଇମ୍ଟା ଉଠେଇଦେବେ, କାହିଁକିନା ଏଠି ମାନେ କିଟ୍ର ଟୋଟାଲ୍ ଭ୍ୟୁଟା ପୁରା ଏଠି ଦେଖିପାରୁଥିବେ।
ହେଲା, ଏଇଟା ରାତିରେ ଉଠାଇବ, ଦିନରେ ଯେହେତୁ ଖରା ହେଉଛି, କିନ୍ତୁ ରାତିରେ ଏଟା ଉଠେଇ ଦିଅନ୍ତି। ଠିକ୍ ଅଛି, ଆରାମସେ ବସିବେ। ଏଠି ଉକା ମୁକା ବି ସବୁ ଅଛି ଆଉ ଆମ୍ବିଏନ୍ସଟା ପୁରା ବଢ଼ିଆ ଦେଖାହେଉଛି, ଠିକ୍ ନା ନାଇଁ?
ହୁକାଟା ଦେଖନ୍ତୁ କେତେ ବଡ଼ ବଡ଼ ସବୁ।
ଟାଣିବୁ ଗୋଟେ, ଏଇଟା ଟାଣେ, ଏଇଟା ଟାଣିବ, ଗୋଟେ କପ୍ ଭଳିଆ ଦେଖାହେଉଛି।
ଟାଣେନି।
ଆପଣ ତ ଆରାମସେ ବସିକି ଖାଇପାରିବେ। ପୁରା ଆମ୍ବିଏନ୍ସଟା ବଢ଼ିଆ ଦେଖାହେଉଛି। ଆମେ ପୁରା ଏଇଠି ବସିଛୁ, କାହିଁକିନା ଲାଇଟିଂଟା ଆମର ଏଇଠି ହବ ନା, ସେଥିପାଇଁ ଆମେ ଲାଇଟ୍ ମାନେ ଏଇଠି ବସିଛୁ। ହଁ,
ଲାଇଟିଂଟା ବି ଟିକେ ପଡ଼ିବ, ଭିଉଟା ବି ଭଲ ଆସିବ।
ବାସ୍ ଏଇଠି ବସିବୁ, ଆରାମସେ ଖାଇବୁ। ତ ଏଇଟା ସୋଲେ କବାବ ଆମର ଗୋଟେ ପଳେଇ ଯାଇଛି। ତ ଆକୁ ଟେଷ୍ଟ କରି କେମିତି କ'ଣ ଲାଗୁଛି। ଏଇଟା ତାଙ୍କର କବାବଟା ରହୁଛି। କବାବଟା କବାବ ଭଳିଆ ରହୁଛି। ଆଉ ତାପରେ ଏଇଟା ଗୋଟେ ଟିକ୍କା ଆଇଟମଟା ରହୁଛି। ଏଇଟା ଟେଷ୍ଟ କରିବା କେମିତି। ଲେମ୍ବୁ ଟିକେ ପଡ଼ିଛି, ହାଲକା ଟିକେ ଖଟା ଅଛି, କିନ୍ତୁ ବଢ଼ିଆ ଲାଗୁଛି। ଆଉ ଏଥିରେ ସବୁ ଛେଚା ମସଲା ଟାଇପ୍ର ଟିକେ ଦିଆହେଇଛି। ତାପରେ ଏଇଟା ଗ୍ରେଭିଟା ରହୁଛି। ଗ୍ରେଭିଟାକୁ ଏଇଟା ତ ଏଇଟା ପୋଚଟା ଦେଖିପାରୁଥିବେ। ତ ଗ୍ରେଭିଟାକୁ କ'ଣ କରିବା ନା, ଟିକେ ଆ ଉପରେ ପକେଇବା, ଠିକ୍ ଅଛି। ପକେଇକି ରାଇସ୍ ସହିତ ଟିକେ ଗ୍ରେଭିଟା ଟ୍ରାଏ କରିବା। ଏଇଟା କୋଉ ଗ୍ରେଭି ଜାଣି ହେବନି, କିନ୍ତୁ ଭଲ ଟେଷ୍ଟ ଅଛି। ଟମାଟୋ ତ ମୁଁ ଖାଏନି। ଏତିକି ହେଲା ଆଇଟମ୍। ଆଉ ଏଇଟା ବୋଧେ ମିନିମମ୍ 300 ନା 400 ଟଙ୍କା ରହୁଛି। ଆଉ ଗୋଟେ ଆମର ଆଉ ଗୋଟେ ଆସୁଛି ଯୋଉଟା ମାନେ ଏଇଟା ଗୋଟେ ଜଷ୍ଟ ନେଇଯାଇଛୁ ଖାଇବା ପାଇଁ। ଆଉ ଗୋଟେ କବସା ଗୋଟେ ଆଉଛି, ସେଇଟା ଟ୍ରାଏ କରିବା। ସେଥିରେ ସେଇଟା ମାନେ ସେଥିରେ ସବୁ ପୁରା ଲୋଡେଡ଼ ହେଇକି ରହୁଛି। ସେଇଟା ଖାଇକି ଟେଷ୍ଟ କରି ଦେଖିବା। ଆଉ ଟିକେ କବାବ ଟିକେ ଖାଇନେବା। କବାବଟା ବଢ଼ିଆ ଲାଗୁଛି। ଦେଖିପାରୁଥିବେ, ଏଇଟା ଆମର ଆସିଗଲା କବସାଟା। ଏଇଥିପାଇଁ ମାନେ ଆମେ ଦୌଡ଼ି ଦୌଡ଼ି ଆସିଛେ। ଏଇଟା ଗୋଟେ ଲେମ୍ବୁ ରହୁଛି, ଆଉ 1 2 3 4ଟା ଇଏ ରହୁଛି, ଆଉ 2ଟା ତଙ୍ଗଡ଼ି ପିସ୍ଟା ରହୁଛି, ଆଉ ଏମିତି ସଜା ହେଇକି ସବୁ ମାନେ ରହୁଛି କାକୁଡ଼ି ଆଉ ପିଆଜ, ଆଉ ରାଇସ୍ଟା ପୁରା ମାନେ ଫୁଲ୍ ହେଇକି ରହୁଛି। ଆଉ କୁହନ୍ତି କବସା। ଏଇଟା ରହୁଛି 400 ନା 300 ଟଙ୍କା ଏମିତି କ'ଣ ରହୁଛି। ଦେଖିବା, ବିଲ୍ ହେଲା ପରେ ଜଣାପଡ଼ିବ। ତ ଟେଷ୍ଟ କରିବା କବସାଟା କେମିତି ଲାଗୁଛି। ତ ଫାଷ୍ଟ କ'ଣ କରିବା ନା, ଲେମ୍ବୁଟାକୁ ଏମିତି ଟିକେ ଚୁପୁଡ଼ି ଦେବା, ହେଲା। ତ ଫାଷ୍ଟ ଲେଗ୍ ପିସ୍ରୁ ଉଡ଼େଇବା। ଲେଗ୍ ପିସ୍ ପୁରା ବୋବାଲ ଟେଷ୍ଟ ହେଇଛି, ମାନେ ମଜା ଆସିବ। ଆଉ ଗୋଟେ ବାଇଟ୍ ନେବା। ଗୋଟେ ବାଇଟ୍ରେ ମନ ଶାନ୍ତି ହେଲାନି, ଆଉ ଗୋଟେ ବାଇଟ୍। କବସାଟା ପୁରା ବୋବାଲ ଭଳିଆ ହେଇଛି। ତାପରେ ଅଣ୍ଡା ଗୋଟେ ଚାଖିବା। ଓହୋ, ଇଏ 2ଟା ଅଣ୍ଡାକୁ ମାନେ ମଝିରୁ କାଟିକି ଦେଇଛନ୍ତି। ଆଉ ଏଇଟା ରହିଲା ଗ୍ରେଭିଟା। ଏଇଟାକୁ କ'ଣ କରିବା ନା, ଟିକେ ନାକୁ ଏମିତି ଢାଳିବା, ଢାଳିକି ଗୋଟେ ସାଇଡ଼ରୁ ଖାଇବା, ଠିକ୍ ଅଛି। ଏସବୁ କାକୁଡ଼ି ଫାକୁଡ଼ି ସବୁ ଦେଇଛନ୍ତି, ତାକୁ ସାଇଡ଼ରୁ ଆମେ ଟେଷ୍ଟ କରିବା। ଆଉ ଫାଷ୍ଟ ବାଇଟ୍। ଏଇଟା ଭଲ ଲାଗୁଛି ନା ତା ପୂର୍ବଟା ଯୋଉଟା ଖାଇଲି ସେଇଟା ଭଲ ଲାଗୁଛି, କୋଉଟା ଭଲ ଲାଗୁଛି ଜାଣିପାରୁନି, କିନ୍ତୁ ଦୁଇଟା ଯାକ ଟେଷ୍ଟ ପୁରା ବୋବାଲ ଅଛି। ଆଉ ଗୋଟେ ବାଇଟ୍ ନେବା, ଚିକେନ୍ ଲେଗ୍ ପିସ୍। ପୁରା ବୋବାଲ ଟେଷ୍ଟ ରହୁଛି ପୁରା। ନିଶ୍ଚୟ ଆସନ୍ତୁ, ଟ୍ରାଏ କରନ୍ତୁ। ଆମେ ନେକ୍ସଟ ଭିଡ଼ିଓ, ସରି, ଆମେ ଖାଇସାରୁ ଆଉ ଗୋଟେ ଭିଡ଼ିଓ କରିବୁ ପୁରା ମାନେ ରିଭ୍ୟୁ ଉପରେ, ମାନେ କେମିତି କ'ଣ ରହିଲା, ଠିକ୍ ଅଛି।
ଏଠି ଦେଖିପାରୁଥିବେ ଅଣ୍ଡା ଆଉ ଏଇଟା ଚିକେନ୍ ଖାଉଛି, ଭଲସେ ଖାଇବି।
ଟେଷ୍ଟ ଅଛି। ଥାଳିରେ ହାତ ଖସୁଛି ନା?
ଦେଖନ୍ତୁ, ଲେମ୍ବୁ ଟିକେ ଚିପୁଡ଼ି ଦେବା, ପିଆଜ, ଅଣ୍ଡା, ଗୋଟେ ବାଇଟ୍।
କିନ୍ତୁ ଭଲ ଅଛି ଆମର, ବଢ଼ିଆ ଟେଷ୍ଟ ଅଛି। ଲିଟର ଯଦି 300 ଟଙ୍କା 400 ଟଙ୍କା ଭିତରେ ବହୁତ ଭଲ ବି ଦେଖାଯାଉଛି ଖାଇବାଟା। ବାକି ଟେଷ୍ଟ ବି ତାର ଯେମିତି ରହିବା କଥା ବହୁତ ଠିକ୍ ଠାକ୍ ଅଛି। ମୋତେ ଲାଗୁଛି ଆଭରେଜ ତଥାପି 8-9 ଭଳିଆ ଲାଗୁଛି 10ରୁ।
10ରୁ 9।
ବଢ଼ିଆ ଲାଗୁଛି ଟେଷ୍ଟ।
ତ ମୋ ପାଖରେ ଦୁଇଟା ଜିନିଷ ଅଛି, ଦୁଇଟା ଆମେ ଟେଷ୍ଟ କରିଦେଇଛୁ। ଏଇଟା ହେଲା ମାନେ ଏଇଟା ରହୁଛି ମାନେ ପୁରା ତନ୍ଦୁରୀ ଷ୍ଟାଇଲ୍ ଚିକେନଟା, ଆଉ ଏଇଟା ରହୁଛି ତାଙ୍କର କବାବଟା। ମାନେ ଏଇଟା କବାବଟାକୁ ମାନେ ଛୋଟ ଛୋଟ ପିସ୍ କରି ତାକୁ ଗୋଟେ କବାବ ବନେଇ କରୁଛନ୍ତି। ଏଇଟା ହେଲା ମାନେ ରିଅଲ୍ ତନ୍ଦୁରୀ ପିସ୍ଟା। ତ ଆ ଟେଷ୍ଟ ପୁରା ଅଲଗା, ଠିକ୍ ଅଛି। ଏଇଟା ମାନେ ଟିକେ ସ୍ମୋକି ଫ୍ଲେଭର ଆସିବ, ଏଇଟା ଟିକେ ମାନେ ତନ୍ଦୁରୀ ଯଦି ଫ୍ରାଏ କଲା ଭଳିଆ ଲାଗିବ। ତ ଦୁଇଟା ଓଭରଅଲ୍ ଟେଷ୍ଟ ବଢ଼ିଆ ଅଛି। ତ ଆପଣ ନିଶ୍ଚୟ ଆସନ୍ତୁ, ଟ୍ରାଏ କରନ୍ତୁ, ଆଉ କେମିତି କ'ଣ ଲାଗିଲା ମୋ ଭିଡ଼ିଓରେ କମେଣ୍ଟ କରି କହିବେ, ଠିକ୍ ଅଛି। ତ ଏଇଟା ରହିଲା ଆମର ଲେଗ୍ ପିସ୍, ଆଉ ଉଡେଇବା ପୁରା ଧରିକି ଆଉ ଏମିତି ଧରିବା। ପୁରା ବୋବାଲ, ଆଉ କ'ଣ କହିବି, ପୁରା ଏକ ନମ୍ବର। ତ ଏଇଟା ରହୁଥିବେ, ଏଇଟା ତାପରେ ଦେଇଛନ୍ତି ମାନେ ଅଣ୍ଡାଟା, ତାକୁ ଆଉ ଏମ୍ ଧରିବା ଡାଇରେକ୍ଟ। ରାଇସ୍ ଉପରେ ଅଣ୍ଡାଟା ପକେଇ ଦେଇଛନ୍ତି ଆଉ ପୁରା ରେଡ଼ି। 2ଟା ବାଜିଗଲାଣି, ଇଣ୍ଡିଆ ମ୍ୟାଚ୍ ଷ୍ଟାର୍ଟ ହେଇଗଲାଣି। ଆମେ କେମିତି ଖାଇକି ତୁରନ୍ତ, ମାନେ ଜଲ୍ଦି ଜଲ୍ଦି ସେ ଖାଉଛି, କେମିତି ଖାଇକି ଘରୁ ଯାଇକି ମ୍ୟାଚ୍ଟା ଦେଖିବୁ, ଠିକ୍ ନା ନାହିଁ? ଏତେ ସାରା ଆଇଟମ୍ ଯେ ଖାଇ ବି ପାଇଲୁନି। ଟିକେ ଥଣ୍ଡା ମାରିକି ଟିକେ ଖେଳ ଟିକେ ସେପଟେ ଦେଖା ହେଇକି ହଉଛି।
ଖେଳ ଟିକେ ଦେଖୁଛୁ,
ଆଉ କ'ଣ କରିବା, 2ଟା ପୂର୍ବରୁ ଘରୁ ପହଞ୍ଚି ପାଇଲେନି।
ବସି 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 ଖାଉଛୁ।
ଏଇଟା ହେଲା ମେନ୍ ଜିନିଷଟା, ଏଇଟା ପିଇଲେ ସବୁ ହଜମ ହେଇଯିବ ଯେତେ ଖାଅ। ତ ଫାଇନାଲି ଆମର ଖାଇବା ପିଇବା ସରିଯାଇଛି, ଆଉ ଆମେ ଚାଲିଲୁ ଆକୁ ଛାଡ଼ିକି ଘରକୁ, କାହିଁକିନା ଇଣ୍ଡିଆ ମ୍ୟାଚ୍ ମାନେ ଷ୍ଟାର୍ଟ ହେଇଗଲାଣି ଆଉ ଗିଲ୍ ବି ଆଉଟ୍ ହେଇଗଲାଣି। ତ ଘରେ ଯିବା ଦେଖିବା, ସେଠି ସବୁ ମାନେ ଲାଗିଛି ସବୁ ପ୍ରୋଜେକ୍ଟର ହେରିକା। ନା ଖାଇବା ପୁରା ଟେଷ୍ଟ ନଥିଲା,
ଖାଇବା ବହୁତ ବଢ଼ିଆ ଥିଲା, ଖାଇବା ପୁରା ଟେଷ୍ଟ ଥିଲା।
2 ଜଣ ଖାଇହେଲାନି,
2 ଜଣ ଖାଇପାରିଲୁନି, ବହୁତ ବଢ଼ିଆ ଲାଗିଲା ଖାଇବାଟା, ଟେଷ୍ଟ ଥିଲା।
ଟିକେ କଷ୍ଟ ଟିକେ ହାଇ ରହିବ। ଆଉ ମାନେ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ଯଦି ନେବେ, ସଫ୍ଟ ଡ୍ରିଙ୍କସ୍ ଏରିଆ, ତ ଟିକେ କଷ୍ଟ ହାଇ ରହିବ। ଯଦି ଆପଣ କବସା ଫବସା ଆଇଟମ୍ କି ମଣ୍ଡି ମଣ୍ଡି ଟ୍ରାଏ କରିବା ପାଇଁ ଚାହୁଁଛନ୍ତି, କବାବ ଆଇଟମ୍ ଯେତିକ, ତ ନିଶ୍ଚୟ ଆସିକି ଭିଜିଟ୍ କରନ୍ତୁ। ହୋଟେଲ ନାଁ ହେଲା ସୁଫି, ଆଉ ଲୋକେସନଟା ମୁଁ ଦେଇଦେବି, ଠିକ୍ ଅଛି।
ନିୟର କିଟ୍ ସ୍କୋୟାର,
ହଁ, କିଟ୍ ସ୍କୋୟାରରୁ ଟିକେ ବାଁ ପଟକୁ ଗଲେ ଫାଷ୍ଟ ଟ୍ରାଫିକ୍ ଯେଉଁଠି ତା ସାଇଡ଼୍ରେ ପଡ଼ିବ।
କିଟ୍ ଛକ ପାଖାପାଖି।
ହଁ,
ଆଉ ବସିକି ଖେଳ ଦେଖୁଥିଲୁ, ଗିଲ୍ ଆଉଟ୍ ହେଲା, ବୁରା ଲଗା।
ଆଉ ଯାଉଛୁ ଏବେ ଘରକୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।